ଦେଶରେ ସରିଲା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ। 8 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ସଂସଦୀୟ କ୍ଷେତ୍ରରେ ଶେଷ ହୋଇଛି ମତଦାନ। ଦେଶରେ 62.36% ଭୋଟିଂ। ପଶ୍ଚିମବଙ୍ଗରେ ସର୍ବାଧିକ, ବିହାରରେ ସର୍ବନିମ୍ନ। ଏପଟେ ଓଡ଼ିଶାରେ 70.67% ଭୋଟିଂ। ଆସିଲା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ବିଭିନ୍ନ ଗଣମାଧ୍ୟମ ସଂସ୍ଥାମାନଙ୍କର ଆକଳନ ଅନୁଯାୟୀ ଦେଶରେ ତୃତୀୟ ଥର ସରକାର ଗଢ଼ିବ ବିଜେପି, 350 ପାର କରିବ ଏନ୍ଡିଏ। ଏପଟେ ଇଣ୍ଡିଆ ଟୁଡେର ଆଶ୍ଚର୍ଯ୍ୟ କଲା ପରି ଆକଳନ, ଏନ୍ଡିଏ କରିବ 400 ପାର। ଓଡ଼ିଶା ଲୋକସଭାରେ ବିଜେପିକୁ ବଡ଼ ବିଜୟୀର ସମ୍ଭାବନା। ଜନ୍ କି ବାତ୍ର ଆକଳନ, ବିଜେପିକୁ 15ରୁ 18, ବିଜେଡିକୁ 7ରୁ 3 ଓ କଂଗ୍ରେସ ପାଇବନି ଗୋଟାଏ ଆସନ। ଇଣ୍ଡିଆ ଟୁଡେର ଆକଳନ, ବିଜେପିକୁ 18ରୁ 20, ବିଜେଡିକୁ 0ରୁ 2 ଓ କଂଗ୍ରେସକୁ ମିଳିବ 0ରୁ 1। ତାତୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଗରମ ଓ ଗୁଳୁଗୁଳି। ଆଉ 2 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ବଢ଼ିପାରେ 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା। ଆଜି ପାଇଁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ଓ ଉପକୂଳ ଓଡ଼ିଶାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣାକୁ ବିତିଲା ବର୍ଷେ। 2 ଜୁନ୍ 2023ରେ ବାଲେଶ୍ୱର ବାହାନଗାରେ ଘଟିଥିଲା ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣା। ଆଖି ବୁଜିଥିଲେ 200ରୁ ଅଧିକ ଯାତ୍ରୀ। ମୃତକମାନଙ୍କୁ ଆଜି ବି ଝୁରୁଛନ୍ତି ପରିବାରଜନ।